ପେନ୍ନୁ ବୁଡ଼ି ଯୁବ ବୈଜ୍ଞାନିକର ମୃତ୍ୟୁ ହୋଇଯାଇଛେ। ବରଗଡ଼ ଉମାଭନା ବ୍ଲକ ଅନ୍ତର୍ଗତ ଝାରପାଲି ଗାଁର ଯୁବ ବୈଜ୍ଞାନିକ ନିହାର ରଞ୍ଜନ ପ୍ରଧାନର ଅକାଳ ବିୟୋଗ ପରେ ଶୋକର ଛାୟା ଖେଳିଯାଇଛେ। ସେ ନିଜର ଗାଁର ବନ୍ଧେ ଗାଧୁଥିଲା ବେଳେ ପାନି ବୁଡ଼ି ତାଙ୍କର ମୃତ୍ୟୁ ହୋଇଯାଇଛେ। ନିହାର 2021 ଜାନୁଆରୀରେ ଇସ୍ରୋରେ ବୈଜ୍ଞାନିକ ଭାବେ ଯୋଗଦାନ କରିଥିଲେ। ସେ ଚାଷୀ ରାଜକୁମାର ପ୍ରଧାନ ଆଉ ପଙ୍କଜିନୀ ପ୍ରଧାନଙ୍କର ସାନ ପୁଅ ଥିଲେ। ଛୁଆ ବେଲୁ ସେ ନୂଆ ନୂଆ ଜିନିଷ ତିଆର କରବାର ଥି ଏକ୍ସପର୍ଟ ଥିଲେ। ଗାଁର ସ୍କୁଲରେ 1 କ୍ଲାସ୍ନୁ 7 କ୍ଲାସ୍ ତକ୍ ପାଠ ପଢ଼ଲା ପରେ କେଦାରନାଥ ଆଦିବାସୀ ହାଇସ୍କୁଲରେ 8ନୁ 10 ତକ୍ ପଢ଼ିଥିଲେ। ପରେ ଫେରି ବରଗଡ଼ର ବିକାଶ ଜୁନିୟର କଲେଜରେ ବିଜ୍ଞାନରେ ନାଁ ଲେଖେଇଥିଲେ। ଜେଇ ମେନ୍ସ ଆରୁ ଆଡଭାନ୍ସ ଫଳାଫଲକେ ନେଇକରି ଆଇଆଇଏସ୍ଟି ତିରୁବନନ୍ତପୁରମରେ ଏରୋସ୍ପେସ୍ ଇଞ୍ଜିନିୟରିଂ ବିଭାଗରେ ବିଟେକ୍ ପାଠ ପଢ଼ିଥିଲେ। ଆଇଆଇଏସ୍ଟି ଅବଜରଭେସନରେ ଟ୍ୟାଲେଣ୍ଟ ଥିଲା ବୋଲି ତାଙ୍କୁ ଇସ୍ରୋରେ ବୈଜ୍ଞାନିକ ଭାବେ ମନୋନୀତ କରାଯାଇଥିଲା, ଯେନ୍ତାକି ତାଙ୍କର ପରିବାର ସହିତ ଗାଁ, ସହର, ଜିଲ୍ଲା ସବୁଆଡ଼େ ଖୁସିର ଲହରୀ ଖେଳି ଯାଇଥିଲା। କିନ୍ତୁ କମ୍ ଦିନ ଭିତରେ ନିହାରର ସଫଳତାରେ ଫୁଲଷ୍ଟପ୍ ଲାଗିଗଲା। ତାଙ୍କର ଜୀବନର ଦୀପ ସବୁଦିନ ଲାଗି ଲିଭି ଯାଇଛେ। ସେ ଇସ୍ରୋନୁ ଛୁଟି ନେଇ ଘରକେ ଆସିଥିଲେ। ଗାଁ ବନ୍ଧେ ଗାଧୁଥିଲା ବେଳେ ହଠାତ୍ ପାଣି ବୁଡ଼ି ଯାଇଥିଲେ। ତାଙ୍କୁ ଗାଁର ଲୋକେ ଉଦ୍ଧାର କରି ଭୁକ୍ତା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, କିନ୍ତୁ ସେତେବେଳେ ତକ୍ ବହୁତ ଡେରି ହେଇଯାଇଥିଲା। ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଦେଇଥିଲେ।